ନମସ୍କାର ଦୋସ୍ତ, ଆପଣମାନେ ଦେଖୁଛନ୍ତି ଗୋକୁଲ ଫାର୍ମିଂକୁ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ମୋର ବାଇଗଣ। ଆଉ ପୁରା ଗୋଲା ଗୋଲା ମାସେ ହେଇଗଲା ଏଇଟା। ଦର୍ଶକ ବନ୍ଧୁ, ଏଇଟା ମୋର ମେ 12ରେ ଜଗା ହେଇଥିଲା, ଜୁନ୍ 12 ହେଇଗଲା। ଏତେ ଖରା ହେଉତୁ ତ ଖରାରେ ମୋର ମାସେ ପୁରିଗଲା ପୁରା। ଆଉ ସୁନ୍ଦର ଭାବରେ କଢ଼ ମଧ୍ୟ ଆସିଛି, ଫୁଲ ଆସିଯାଇଛି। ଆଉ ଆପଣମାନେ ଦେଖୁଥିବେ, ଗଛ ଦେଖିପାରୁଛନ୍ତି। ଏଇଟା ମୋର ହୁଡ଼ା ବି ଦିଆ ହେଇସାରିଛି। ଗୋଟେ ମାସ ପୁରା ଆଉ ସମ୍ପୂର୍ଣ୍ଣ ଆଜି ପୁରିଗଲା। ଆଉ ଗଛ ବହୁତ ଭଲ ହେଇଛି। ଏତେ ଖରାରେ ମଧ୍ୟ ଗଛଟା ଟିକେ ସଜେଇକିରି ଥିଲା, ପାଣି ପଡ଼ିଲା ଏଟା। ଆଉ ଦେଖୁଛନ୍ତି, ଏଇଟା ଫୁଲ ଆସିଗଲାଣି। ଆଉ ଗଛଟା ମୋର ମାତ୍ର 30 ଦିନର ଗଛ, 30 ଦିନର ଗଛ ଏଇଟା ମୋର। ଆଉ ଏତେ ଖରାରେ ଏଇଟା ବଞ୍ଚିଛି, ଫୁଲ ଆସିଛି ଏତେ କମ୍ ସମୟ ଭିତରେ, ସେଇଟା ବଡ଼ କଥା। ଆଉ ଦେଖୁଛନ୍ତି ଗଛ କଣ୍ଡିସନ୍, ଏଟା ଫୁଲ ଆସି ସାରିଛି। ପ୍ରାୟ ଗଛରେ ଚାରିଟି ପାଞ୍ଚଟି ଫୁଲ ଆସିଛି। ଆଉ ଏଟା ରହିବ କେମିତି କ'ଣ ଜଣାପଡ଼ୁନି। ଏ ମେଘୁଆ ମେଘୁଆରେ ଟିକେ ଖରାପ ହେଇପାରେ ତାର ପାଗଟା। ଏମିତି ସବୁ ହେଇଛି ଆଜି ବର୍ଷାରେ। ଆଉ ତ ବର୍ଷା ବହୁତ ମାତ୍ରାରେ ହେଇଛି। ଏଟା ପୁରା ବର୍ଷାରେ ଭିଜି ଯାଇଛି। ଏତେ ଉଦୁଉଦିଆ ଖରାରେ ଗଛ ଟିକେ ବଞ୍ଚିକି ରଖିଥିଲେ। ଆଉ ପୁରା ଗଛଟା ସଜେଇ ହେଇକିରି ଥିଲା। ଆଉ ଦେଖୁଛନ୍ତି, ହୁଡ଼ା ଫୁଡ଼ା ଦିଆହେଇଛି। ଆଉ ଗଛର ଫୁଲ ମଧ୍ୟ ଆସି ସାରିଛି। ଆଉ ଫୁଲଟା ରହିବ ନା ନାହିଁ କିଏ ଜାଣେ କେମିତି ତାର ଏଇ ମେଘ ମେଘରେ। ଆଉ ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ, ଏଇଟା ମୋର 30 ଦିନର ଚାଷ। ଆଉ 30 ଦିନରେ ଫୁଲ ଆସି ସାରିଛି। ଫଳ ଟିକେ ସମୟ ଲାଗିବ ଖରା ପାଇଁ। ଆଉ ଗଛଟା ତ ଏଇଟା ପ୍ରଥମ ମୋର ବର୍ଷା ମାଡ଼ ଖାଇଛି। ଆଉ ଟିକେ ଗୋଟେ ଦୁଇ ଦିନ ଟିକେ ନରମି ଯିବ, ତାପରେ ଗଛଟା ଉଠିବ। ଆଉ ଦେଖୁଛନ୍ତି ଆପଣମାନେ ମୋର ଗୋକୁଲ ଫାର୍ମିଂକୁ। ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯେମିତି ଆଗକୁ ମୋର ଅନେକ ଗୁଡ଼ିଏ ଫାର୍ମିଂର ଭିଡ଼ିଓ ଆସିବ, ଯେଉଁଟାକି ମରିଚ, କରଲା, ମାଖନ, ଏଭଳି ଅନେକ ଚାଷର ଆଉ ଅପଡ଼େଟ୍ ପାଇବେ, ଭିଡ଼ିଓ ପାଇବେ। ଆଉ କେଉଁ ସମୟରେ କୁଡ଼ିବା କଥା, କ'ଣ ସାର, ଔଷଧ, କୀଟନାଶକ, ଏଇଟା ଆପଣମାନେ ଅପଡ଼େଟ୍ ନିଶ୍ଚିତ ଭାବରେ ପାଇବେ। ତ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଷ ପାଇଁ ଆପଣ ନିଶ୍ଚିତ ଜାଣିପାରିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଦେ ମାତରମ୍।